ପଶ୍ଚିମବଙ୍ଗ ଚତୁର୍ଥ ପର୍ଯ୍ୟାୟ ବିଧାନସଭା ମତଦାନ ବେଳେ ହିଂସା। କୁଚବିହାର ମତଦାନ କେନ୍ଦ୍ରରେ ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ତୃଣମୂଳ କଂଗ୍ରେସ କର୍ମୀ ବୋଲି ଜଣାପଡ଼ିଛି। ସେଣ୍ଟ୍ରାଲ ଫୋର୍ସ ପକ୍ଷରୁ ଗୁଳିମାଡ଼ ହୋଇଥିବା ଟିଏମସି ଅଭିଯୋଗ ଆଣିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶରେ ସେଣ୍ଟ୍ରାଲ ଫୋର୍ସ କାମ କରୁଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ଏପଟେ 5ଟି ଜିଲ୍ଲା କୁଚବିହାର, ଏହା ସହିତ ଆଲିପୁରଦୁଆର, ଦକ୍ଷିଣ 24 ପ୍ରଗଣା, ହାୱଡ଼ା ଏବଂ ହୁଗୁଳିର 44ଟି ଆସନରେ ଭୋଟରମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ମଇଦାନରେ ଅଛନ୍ତି 50 ଜଣ ମହିଳାଙ୍କ ସମେତ 373 ପ୍ରାର୍ଥୀ। ବାବୁଲ ସୁପ୍ରିୟୋ, ଶ୍ରାବନ୍ତୀ ଚାଟାର୍ଜୀ, ପାର୍ଥ ଚାଟାର୍ଜୀ, କ୍ରିକେଟର ମନୋଜ ତିୱାରୀ ଏବଂ ପାୟଲ ଘୋଷଙ୍କ ଭଳି ସେଲିବ୍ରିଟିଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 80,000 କେନ୍ଦ୍ରୀୟ ବଳ ମୁତୟନ କରାଯାଇଛି। ପଶ୍ଚିମବଙ୍ଗରେ ମୋଟ 8ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଛି।
वोटर से यही अपील करेंगे कि हर जगह में जैसे आपने देखा है कि इलेक्शन कमीशन ने बहुत अच्छी बंदोबस्त की है, आज भी वैसे ही किया गया है। आप लोग निर्भय में, आप बिना भय के, बिना किसी इनहिबिशंस के आप जाइए और आराम से अपना वोट दीजिए।
ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ପ୍ରମୋଦ, ଏକଥା ସ୍ପଷ୍ଟ ହୋଇଛି ଏମାନଙ୍କର ମୃତ୍ୟୁ କେମିତି ହେଲା, କେତେବେଳେ ଫାୟାରିଂ ହେଲା, କେଉଁମାନେ ଫାୟାରିଂ କଲେ?
ଦେଖନ୍ତୁ, ଏହା ସତ୍ୟ ଯେ ଅର୍ଦ୍ଧସାମରିକ ବାହିନୀର ଗୁଳିରେ 4 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଯେଉଁମାନଙ୍କ ମୃତ୍ୟୁ ଘଟିଛି ସେମାନେ ତୃଣମୂଳ କଂଗ୍ରେସର ସମର୍ଥକ ଏବଂ ଏହାକୁ ନେଇ ବର୍ତ୍ତମାନ କୋଚବିହାର ଏବଂ ଶୀତଳକୁଚି ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ପ୍ରବଣ ହୋଇଛି ଏବଂ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏହା ଏକ ବ୍ୟାପକ ରୂପ ଧାରଣ କରିଛି। ଏବଂ ଆଜି ସକାଳେ ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ସେହି ଘଟଣାକୁ ପ୍ରତିବାଦ କରି ତୃଣମୂଳ କଂଗ୍ରେସ ପକ୍ଷରୁ ଅନ୍ୟମାନେ ବିରୋଧ କରିଥିଲେ ଏବଂ ଅର୍ଦ୍ଧସାମରିକ ବାହିନୀକୁ ଘେରାଉ କରିଥିଲେ, ଯାହାଦ୍ୱାରା ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଦ୍ଧସାମରିକ ବାହିନୀ ଗୁଳି କରିଛନ୍ତି। ତେଣୁ ଏହି ବିଷୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି ଏବଂ ପରିସ୍ଥିତିର ଅନୁଧ୍ୟାନ ପାଇଁ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନ କମିଟି ଗଠନ କରିଛନ୍ତି ଏବଂ ଯଥାଶୀଘ୍ର ରିପୋର୍ଟ ପଠାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତି ଉତ୍ତରବଙ୍ଗ କୋଚବିହାରକୁ ନେଇ ସମଗ୍ର ଉତ୍ତରବଙ୍ଗ ବର୍ତ୍ତମାନ ଉତ୍ତେଜନା ପ୍ରବଣ ଏବଂ ଏହି ପରିସ୍ଥିତିକୁ ନେଇ ଏକ ହିଂସା ଦେଇ ପରିବେଶ ସୃଷ୍ଟି ହୋଇଛି ଏବଂ ଅନ୍ୟାନ୍ୟ ବୁଥରେ ମଧ୍ୟ ବ୍ୟାପକ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାର ପ୍ରଭାବ କୋଲକାତାରେ ମଧ୍ୟ ପଡ଼ିଛି। ଆମେ ଜାଣନ୍ତି ଯେ ଯାଦବପୁର ଭଳି କେତେକ ଅଞ୍ଚଳରେ ଏବଂ ଯେଉଁଠି ଗଣ୍ଡଗୋଳ ସାଧାରଣତଃ ହୁଏ ନାହିଁ ଏବଂ ବୁଦ୍ଧିଜୀବୀ ମହଲ ସେଠାରେ ରହିଛନ୍ତି, ସେଠାରେ ମଧ୍ୟ ଆଜି ଗଣ୍ଡଗୋଳ ହୋଇଛି। ବିଜେପି ପ୍ରାର୍ଥୀମାନଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ବିଜେପିର କେତେକ ଏଜେଣ୍ଟକୁ ବସେଇ ଦିଆଯାଇ ନାହିଁ। ସେହିପରି ତୃଣମୂଳ କଂଗ୍ରେସର ପ୍ରାର୍ଥୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି ଏବଂ ସେମାନଙ୍କ
ପ୍ରମୋଦ, 4 ଜଣଙ୍କର କର୍ମୀଙ୍କର ମୃତ୍ୟୁ ପରେ ଏ ଅନୁମାନ ବି କରାଯାଇପାରିବ ବା ଆଶଙ୍କା ବି କରାଯାଇପାରିବ ଟିଏମସି ପକ୍ଷରୁ ଅନ୍ୟ ବୁଥ ମାନଙ୍କରେ ବା ଆମେ କହିପାରିବା ଅନ୍ୟ ଜାଗାରେ ମାନଙ୍କରେ ମଧ୍ୟ ପ୍ରତିବାଦ କରାଯାଇପାରେ, ବିକ୍ଷୋଭ କରାଯାଇପାରେ। ଏହାକୁ ଦେଖିକି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କେଉଁ ଜାଗାରେ କରାଯାଇଛି କି ନାହିଁ ଏବଂ ଯେଉଁ ଜାଗାରେ ଏ ପୁରା ଗୁଳିକାଣ୍ଡ ଘଟିଲା ବା ଫାୟାରିଂ ହେଲା ସେଇ ଜାଗା ସମ୍ବେଦନଶୀଳ ଅଞ୍ଚଳ ଥିଲା କି, ଆଉ କୌଣସି ସମ୍ବେଦନଶୀଳ ଅଞ୍ଚଳ ବା ଜାଗା ଅଛି କି, ବୁଥ ଅଛି କି ଯାହା ଉପରେ ବର୍ତ୍ତମାନ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି?
ଦେଖନ୍ତୁ, ଗଣ୍ଡଗୋଳ ହେବାର ସମ୍ଭାବନା ନୁହେଁ, ଗଣ୍ଡଗୋଳ କାର୍ଯ୍ୟ ତ ଆରମ୍ଭ ହୋଇଯାଇଛି। ଆମେ କିଛି ସମୟ ପୂର୍ବରୁ ସିଙ୍ଗୁର ଦେଖିଥିଲୁ, ସିଙ୍ଗୁରରେ ମଧ୍ୟ ଏଇଭଳି ଗଣ୍ଡଗୋଳ ସୃଷ୍ଟି ହୋଇଛି। ହାୱଡ଼ା ଜିଲ୍ଲାରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହୋଇଛି ଏବଂ ଡୋମଜୁଡ଼ ଅଞ୍ଚଳ ଯେଉଁଠିକି ସ୍ପର୍ଶକାତର କେନ୍ଦ୍ର ସେଠାରେ ମଧ୍ୟ ଗଣ୍ଡଗୋଳ ହୋଇଛି ଏବଂ କୋଚବିହାରରେ ଯେଉଁ ଶୀତଳପଟି ଶ୍ରୀକୁଚି ଜାଗା ସେଠି ମଧ୍ୟ ସ୍ପର୍ଶକାତର କେନ୍ଦ୍ର ଥିଲା ଏବଂ ଏହା ପୂର୍ବରୁ ଗଣ୍ଡଗୋଳ ହେବାର ମଧ୍ୟ ସମ୍ଭାବନା ଥିଲା। ଏବଂ ଆମେ ଜାଣନ୍ତି ଯେ ଗତକାଲି ମୁଖ୍ୟମନ୍ତ୍ରୀ ଏକ ଇଙ୍ଗିତ ଦେଇଥିଲେ ଯେ ଯେଉଁମାନେ ପ୍ରତ୍ୟେକ ଭୋଟ ଦିଅନ୍ତୁ ଏବଂ ଯେଉଁମାନେ ଭୋଟ ବାଧା ଦେବେ ଏବଂ ଅର୍ଦ୍ଧସାମରିକ ବାହିନୀ ଯଦି କିଏ ଆଶଙ୍କା କରେ ସେମାନଙ୍କୁ ଘେରାଉ କରନ୍ତୁ, ଏଭଳି ଏକ ପରିବେଶ ଯାଇଥିଲା। ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ଉଚ୍ଚ ସ୍ୱରରେ କହିଥିଲେ ଯେ କେନ୍ଦ୍ରୀୟ ବାହିନୀ ତାର ନିଜସ୍ୱ କାର୍ଯ୍ୟ କରୁଛି, ଏଥିରେ କୌଣସି କେନ୍ଦ୍ର ସରକାରଙ୍କର ହାତ ନାହିଁ। ତେବେ ପ୍ରତ୍ୟେକ ଭୋଟର ଯେପରି ନିରାପଦରେ ଭୋଟ ଦେଇପାରିବେ।
ବିଲକୁଲ ପ୍ରମୋଦ, ଏ ପୁରା ଘଟଣାକ୍ରମକୁ ନିର୍ବାଚନ କମିଶନ କେତେ ଗୁରୁତ୍ୱର ସହିତ ନେଉଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।